ଏଇଠି ଅଟା ଅଛି, ଏଥିରେ ବେସନ ଅଛି, ଆଉ ଏ ଡବାରେ ଡାଲି ଅଛି।
ଆଜ୍ଞା। ମୋର ତ ଆଦର୍ଶଙ୍କ ସହିତ ଫେକ୍ ମ୍ୟାରେଜ୍ ହେଇଛି ନା, ଏବେ ମୁଁ ପୁଣି ଏ ନିୟମ ମାନି ଏଠି ରୋଷେଇ କ'ଣ ପାଇଁ କରିବି? ଆଉ ତା ଛଡ଼ା ମୁଁ କ'ଣ ଏ ଘରକୁ କାମ କରିବାକୁ ଆସିଛି ନା କ'ଣ? ମୋର ତ ଏଠିକି ଆସିବା ପଛରେ କେବଳ ଗୋଟାଏ ଉଦ୍ଦେଶ୍ୟ, ମୋ ଭାଗ୍ୟଙ୍କୁ ବାହା ହେଇ ଏ ଘରର ବଡ଼ ବୋହୂ ହେବା ପାଇଁ ଚାହୁଁଛି।
କ'ଣ ମନେ ରଖିଲୁ ନା ନାହିଁ?
ଆଜ୍ଞା ମା, ବୁଝିଗଲି।
ହେ ଭଗବାନ, ଏବେ ସବୁ କିଛି ବାସ୍ ତମ ଉପରେ ନିର୍ଭର କରୁଛି। ମା ତ ମୋତେ ରୋଷେଇ କରିବା ପାଇଁ ମନା କରିଦେଲେ, ହେଲେ ଆଜି ପରି ଦିନରେ ମୁଁ ମୋ ଶାଶୁଘରେ ରୋଷେଇ କରିବିନି କେମିତି?
ଏବେ ରୋଷେଇ ଆରମ୍ଭ କରିବା।
ମା, ଆପଣ ରୁମ୍କୁ ଯାଇକି ରେଷ୍ଟ ନିଅନ୍ତୁ, ମୁଁ ବାକି ସବୁ ରୋଷେଇର କାମ ନିଜେ କରିଦେବି।
କିନ୍ତୁ ତୁ କ'ଣ ଏତେ ସବୁ କାମ ଏକୁଟିଆ କରିପାରିବୁ?
ହଁ ମା, ମୁଁ କରିଦେବି। ଆପଣ ଏତେ ଚିନ୍ତା କରନ୍ତୁନି, ନିଜ ସାନ ବୋଉ ଉପରେ ଟିକେ ଭରସା ରଖନ୍ତୁ। ଏସବୁ କାମ ତା ପାଇଁ କିଛି ବଡ଼ କାମ ନୁହେଁ, ମୁଁ ଏକୁଟିଆ କରିପାରିବି। ଆପଣ ଯାଆନ୍ତୁ, ରେଷ୍ଟ ନିଅନ୍ତୁ।
ଠିକ୍ ଅଛି, ଯଦି କିଛି ଦରକାର ପଡ଼ିଲା ତାହେଲେ ମୋତେ ଡାକିଦେବୁ।
ଆଜ୍ଞା। ଏବେ ମୁଁ ଗୋଟାଏ ତୀରରେ ଦୁଇଟା ଶିକାର କରିବି। ପ୍ରଥମେ ରୋଷେଇର ସବୁ ଦାୟିତ୍ୱ ରେଖାକୁ ଦେଇଦେବି, ତାପରେ ସେ ସବୁ ବନେଇଥିବା ଖାଇବାକୁ ମୁଁ ନଷ୍ଟ କରିଦେବି। ସବୁଦିନ ପାଇଁ ଭାଗ୍ୟଙ୍କ ସାମ୍ନାରେ ରେଖାର ମୁଣ୍ଡକୁ ତଳକୁ କରିଦେବି। ଓ ମୋ ମୁଣ୍ଡ, ପ୍ରଭୁ! ରେଖା, ରେଖା, ଟିକେ ଆସନା ଜଲ୍ଦି ପ୍ଲିଜ୍। ଓହୋ।
ନାନୀ,
ମୁଣ୍ଡ କଣ ହେଇଯାଉଛି।
ନାନୀ, କ'ଣ ହେଲା ତୋର? ତୁ ଠିକ୍ ଅଛୁ ତ?
ଜାଣିନି ରେଖା, ମତେ ନା ଭାରି ଧଇଁ ସଇଁ ଲାଗୁଛି, ମୁଣ୍ଡଟା ବହୁତ ଜୋରେ ବୁଲଉଛି ରେ।
ର, ମୁଁ ଚେକ୍ କରୁଛି ତୋର କ'ଣ ହେଇଛି। ଦେଖା।
ନା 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 ନା, ତୁ ଚେକଅପ୍ କରିବା ପାଇଁ କହିଲେ ନା ମେଡ଼ିସିନ ଖାଇବା ପାଇଁ କହିବୁ? ମୁଁ ସିନା ମେଡ଼ିସିନ ଖାଇକି ଭଲ ହେଇଯିବି, କିନ୍ତୁ ଏପଟେ ରୋଷେଇ କିଏ କରିବ? ମୁଁ ଆଗେ ରୋଷେଇ କାମ ସାରିଦିଏ, ତାପରେ ଯାଇ ମେଡ଼ିସିନ ଖାଇବି।
ନାଇଁ ନାନୀ, ତୁ ଶୁଣ, ତୁ ରୋଷେଇ ପାଇଁ ଜମା ଚିନ୍ତା କରନି, ସେସବୁ ମୁଁ ସମ୍ଭାଳି ଦେବି। ତୁ ଗଲୁ, ତୁ ଯା, ଆଗେ ଟିକେ ଆରାମ କରିବୁ, ଯା।
ନାଇଁ ରେଖା, ତୁ ବୁଝୁନୁ କଥାଟା, ବୁଝ ଟିକେ।
ନାନୀ, ମୁଁ କହିଲି ନା ରୋଷେଇ ମୁଁ କରିଦେବି। ଆଚ୍ଛା ଶୁଣ, ଷ୍ଟୋର ରୁମ୍ରେ ନା ମୋ ବ୍ୟାଗ୍ରେ ଗୋଟେ ମେଡ଼ିସିନ ଅଛି, ସେ ମେଡ଼ିସିନ ଖାଇଦେଲେ ତୋତେ ଟିକେ ଭଲ ଲାଗିବ। ତୁ ଯା।
ତୁ ପକ୍କା ଏସବୁ କାମ କରିଦେବୁ ନା?
ହଁ ନାନୀ, ତୁ ଯା, ଆରାମସେ। ହଁ, ଆରାମସେ ଯିବୁ।
ମତେ ଏଠି ଲୁଚିବାର କେହି ଦେଖିନାହାନ୍ତି ତ?
ସବୁ ସହିଯାଏ, କିଛି କହେ ନାହିଁ, ସବୁ ଯାଚି ଦିଏ, କିଛି ମାଗେ ନାହିଁ, ତଥାପି ତା ଲୁହ ଚାପି ଲେଖେ ଶଙ୍ଖା ସିନ୍ଦୁରର କାହାଣୀ। କିଏ ଦେଲା, କିଏ ଦେଲା, କିଏ ଦେଲା, କିଏ ଦେଲା, କିଏ ଦେଲା ତା ନାଁ କେ ଜାଣି। ଘରଣୀ, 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 ଘରଣୀ।
ଏବେ ଦେଖ ଆଗକୁ ମୁଁ କ'ଣ କ'ଣ ସବୁ କରୁଛି।
ନାନୀ, କ'ଣ ହେଲା? ତୁ ଆଉଥରେ ରୋଷେଇ ଘରୁ କାହିଁକି ଆସିଲୁ?
ରେଖା, ତୁ ଟ୍ୟାବଲେଟଟା କୋଉଠି ରଖିଛୁ ମୁଁ ଜମା ବି ପାଉନି।
ଆଚ୍ଛା ହଉ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ହଁ, ଯା।
ବାସ୍, ମୋ କାମ ତ ହେଇଗଲା।
ନାନୀ, ନେ, ଏଇଟା ସେଇ ମେଡିସିନ, ଏଇଟା ଖାଇଦେ, ଭଲ ଲାଗିବ।
Thank you so much, Rekha. ଆଚ୍ଛା ଶୁଣେ, ତରକାରୀଟା ନା ହେଇଯାଇଥିଲା, ସେଥିପାଇଁ ମୁଁ ଗ୍ୟାସଟା ଅଫ୍ କରିଦେଇଛି। ତୋର ବାକି ଯାହା ବି ବନେଇ ପାରିଥିବ ବନେଇଦେବୁ, ହେଲା?
ଠିକ୍ ଅଛି, ତୁ ଯା।
ତାହେଲେ ଶିଖା ରୋଷେଇ କରିବା ଆରମ୍ଭ କରିଦେଇଛି?
ହଁ, କେତେବେଳୁ ଆରମ୍ଭ କରିଦେଲାଣି। ସେ ତ ମତେ କିଛି ବି କରିବାକୁ ଦେଲାନି। ଯାହା କୁହ ମୋହିନୀ, ଆମେ କିନ୍ତୁ ଗୋଟେ ଭଲ ବୋହୂ ପାଇଛେ।
ମା, ମତେ କ୍ଷମା କରିଦିଅନ୍ତୁ ମା, ମତେ କ୍ଷମା କରିଦିଅନ୍ତୁ।
କ'ଣ ହେଇଛି ଶିଖା? ତୁ ଏମିତି କ୍ଷମା କ'ଣ ପାଇଁ ମାଗୁଛୁ?
ଆରେ, କ'ଣ ହେଲା? ଏତେ ବଡ଼ ବଡ଼ କଥା କହିକି ରୋଷେଇ ଘରର ଦାୟିତ୍ୱ ନେଇଯାଇଥିଲୁ, ପାରିଲୁନି ନା କାମ କଲାବେଳେ କିଛି ଭୁଲ କରିଦେଲୁ?
ଶିଖା, ତୁ ଆଗ କାନ୍ଦ ବନ୍ଦ କର, ତାପରେ କହ କ'ଣ ହେଇଛି।
ମା, ମୋ ଦେହଟା ଟିକେ ଭଲ ଲାଗୁନଥିଲା ତ, ସେଥିପାଇଁ ମୁଁ ରେଷ୍ଟ ନେବା ପାଇଁ କିଛି ସମୟ ପାଇଁ ରୁମ୍କୁ ଚାଲି ଯାଇଥିଲି। ଆଉ ଆସିଲା ଭିତରେ ରେଖା ରୋଷେଇର ସବୁ କାମ ସାରି ଦେଇଛି, ସବୁ କାମ ନିଜେ କରିଦେଇଛି।
କ'ଣ କହିଲୁ? ରେଖା ରୋଷେଇ କରୁଥିଲେ?
ହଁ।
ତାଙ୍କୁ ମୁଁ ଏତେ କରି ମନା କଲା ପରେ ବି ସେ ରୋଷେଇ କରି। ରହ, ମୁଁ ତା କଥା ବୁଝୁଛି।
ନା ମା, ନା ମା, ମା ପ୍ଲିଜ୍, ଆପଣ ପ୍ଲିଜ୍ ରେଖାକୁ କିଛି କୁହନ୍ତୁନି। ଆପଣ ଯଦି ଯାଇକି ତାକୁ କିଛି କହିବେ ନା, ତାହେଲେ ଆମ ଦି ଭଉଣୀଙ୍କ ଭିତରେ ଗୋଟେ ଭୁଲ ବୁଝାମଣା ସୃଷ୍ଟି ହେଇଯିବ, ଯୋଉଟାକି ମୁଁ ଚାହୁଁନି। ପ୍ଲିଜ୍ ମା, ତାକୁ କିଛି କୁହନ୍ତୁନି।
କିନ୍ତୁ ଏତେ କରି ମନା କଲା ପରେ ବି ରେଖା କାହିଁକି ରୋଷେଇ କଲେ?
ମତେ କାହିଁ ଶିଖାର କଥାରେ ଜମା ବିଶ୍ୱାସ ହଉନି। ସିଏ ଆମ ଆଗରେ ନାଟକ କରୁନି ତ?
ମା, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ରେଖା ଯେମିତି ବି ଖାଇବା ବନେଇଛି ନା, ପ୍ଲିଜ୍ ଆପଣ ଦୟାକରି ଟିକେ ଖାଇନେବେ। ଆଉ ହଁ ମା, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣମାନଙ୍କ ପାଇଁ ନିଜ ହାତରେ କିଛି ନା କିଛି ଖାଇବା ବନେଇଦେବି। ମୁଁ ପ୍ରମିସ୍ କରୁଛି ମା। ହେଲେ ମା, ପ୍ଲିଜ୍ ଆଜି ଟିକେ ଖାଇଦିଅନ୍ତୁ, ପ୍ଲିଜ୍।
ଠିକ ଅଛି, ତୁ ଆଉ ଏ ଛୋଟ କଥା ପାଇଁ ଏମିତି କାନ୍ଦେନି।
Thank you ମା, ଆପଣ ମୋ କଥା ବୁଝିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରେଖାର ବୋଧେ ସେପଟେ ରୋଷେଇ କାମ ସରିଗଲାଣି, ସେ ଏବେ ଖାଇବା ବାଢ଼ୁଥିବ। ଆପଣମାନେ ଡାଇନିଂକୁ ଆସନ୍ତୁ। ତତେ ଯେତେ ପ୍ରାର୍ଥନା କରିବାର ଅଛି କର ରେଖା, ଆଜି ଭଗବାନ ବି ତତେ ବଞ୍ଚେଇ ପାରିବେନି। ସେ ତରକାରୀ ଖାଇଲା ପରେ ଭାଗ୍ୟ ଆଉ ତାଙ୍କ ପରିବାର ଲୋକ ତୋ ଉପରେ ଏତେ ବିଗିଡ଼ି ଯିବେ ଯେ ତୁ ଯେତେ ଚେଷ୍ଟା କଲେ ବି ତାଙ୍କୁ ବୁଝେଇ ପାରିବୁନି। ଆଉ ତାପରେ ଭାଗ୍ୟଙ୍କର ତୋ ଉପରେ ଥିବା ରାଗଟା ବି ଆହୁରି ବଢ଼ିଯିବ।
ଇଚ୍ଛା ନଥିଲେ ବି ଆଜି ଆମକୁ ରେଖାର ହାତ ରନ୍ଧା ଖାଇବାକୁ ପଡ଼ିବ। ଛାଡ଼।
ହେ ଭଗବାନ, ଏ ଘରକୁ ବୋହୂ ହେଇକି ଆସିବା ପରେ ଆଜି ମୁଁ ପ୍ରଥମ କରି ରୋଷେଇ କରିଛି। ଆଶା କରୁଛି ମୁଁ ଯେଉଁ ବି ଖାଇବା ବନେଇଛି ସେଇଟା ସମସ୍ତଙ୍କୁ ବାସ୍ ପସନ୍ଦ ଆସିଯାଉ। ଆଉ ତମ ଆଶୀର୍ବାଦ ରହିଲେ ମୁଁ ସବୁବେଳେ ଏ ଘରେ ବୋହୂ ହେବାର କର୍ତ୍ତବ୍ୟ ଏମିତି ହିଁ କରିଚାଲିବି। ଆପଣମାନେ ଆଉ ଠିଆ ହେଇ କାହିଁ ରହିଲେ? ଆସନ୍ତୁ ନା, ବସନ୍ତୁ, ମୁଁ ଆପଣମାନଙ୍କ ପାଇଁ ଖାଇବା ବାଢ଼ି ଦେଉଛି।
ହଁ।
ବାପା, ଏବେ ତାଙ୍କ ଦେହ କେମିତି ଅଛି? ଡକ୍ଟର ଆଉ କ'ଣ କହୁଥିଲେ କି?
ହଁ ଶୁଣ, ଉଦିତର କଣ୍ଡିସନ ବହୁତ ଭଲ ଅଛି। ଡକ୍ଟର ତ ରେଗୁଲାର ଚେକଅପ୍ କରୁଛନ୍ତି।
ତୋର ଚିନ୍ତା କରିବା କିଛି ଦରକାର ନାହିଁ। ତା ଛଡ଼ା ଘରକୁ ଦିଦିଟା ବୋହୂ ଆସିଲେଣି, ଆରେ ସେମାନଙ୍କୁ ଆଶୀର୍ବାଦ କରିବା ପାଇଁ ଉଦିତକୁ ଶୀଘ୍ର ହସ୍ପିଟାଲରୁ ଆସିବାକୁ ପଡ଼ିବ ନା। ଆଜି ଯଦି ଉଦିତ ଘରେ ଥାନ୍ତା ତାହେଲେ ବୋହୂମାନଙ୍କର ହାତ ରନ୍ଧା ଖାଇ ଭାରି ଖୁସି ହେଇଥାନ୍ତା। ହଉ, ଏଥିରେ ମନ ଦୁଃଖ କରିବା କିଛି ଦରକାର ନାହିଁ। ଉଦିତ ହସ୍ପିଟାଲରୁ ଆସୁ, ତା ପାଇଁ ଆମେ ବଢ଼ିଆ ଭୋଜିଟା ଆୟୋଜନ କରିବା ନା କ'ଣ ରେଖା ଶିଖା?
ହଁ ଜେଜେବାପା, ବାବା ଘରକୁ ଆସିଲେ ତାଙ୍କ ପାଇଁ ମୁଁ ନିଜ ହାତରେ ସ୍ପେଶାଲ ଡିଶ୍ ବନେଇଦେବି।
ଚାଲ ଚାଲ, ସମସ୍ତେ ଖାଇବା ଚାଲ। ଦାଦା ଆ। ରୁହ, ଆଗ ମୁଁ ଆରମ୍ଭ କରେ।
ଏବେ ଆରମ୍ଭ ହବ ଅସଲ ସିନ୍।
ବାহ, ରୋଷେଇ ବଢ଼ିଆ ହେଇଛି। ସବୁ ଖାଇବାର ଟେଷ୍ଟ ପୁରା ଟପ୍ କ୍ଲାସ୍। ଆରେ ତମେ ବସିଲ କାହିଁ? ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର।
ସତରେ ମୁଁ ତ ଏତେ ଟେଷ୍ଟି ଖାଇବା ବହୁତ ଦିନ ହେଲାଣି ଖାଇନଥିଲି।
ଆଚ୍ଛା ଶ୍ରଦ୍ଧା, ତୁ ଜମା ମିଛ କହିବୁ, ସତ୍ୟ କହ, ଖାଇବା ଟେଷ୍ଟ ହେଇଛି ତ?
ହଁ ବାପା, ଭଲ ହେଇଛି।
ରୋଷେଇ କରିବାରେ ତ ମୋ ଭଉଣୀ ପୁରା ଧୁରନ୍ଧର। ସେ ଯେତେବେଳେ ବି ଯାହା ପାଇଁ ବି ଖାଇବା ବନାଏ, ସମସ୍ତେ ଖାଇବାକୁ ପସନ୍ଦ କରନ୍ତି ନା କ'ଣ ରେଖା?
କିନ୍ତୁ ଆଜି ପ୍ରଥମ ଥର ପାଇଁ ମୋ ହାତରେ ରୋଷେଇ ଖରାପ ହେବାକୁ ଯାଉଥିଲା, ହେଲେ ଭଗବାନ ମୋତେ ରକ୍ଷା କରିଦେଲେ।
ମାନେ କ'ଣ ହେଇଥିଲା କି?
ତରକାରୀ ଏମିତି କ'ଣ ଦେଖାଯାଉଛି? ଏଥିରେ ଅଧିକ ଲଙ୍କାଗୁଣ୍ଡ ପଡ଼ିଯାଇଛି କି? କିନ୍ତୁ ମୁଁ ତ ଏଥିରେ ଠିକ୍ ଲଙ୍କାଗୁଣ୍ଡ ପକେଇଥିଲି। ନାନୀ ବୋଧେ ଭୁଲରେ ବେଶୀ ପକେଇ ଦେଇଛି। ହେ ଭଗବାନ, ତରକାରୀ ତ ବହୁତ ରାଗ ହେଇଯାଇଛି। ୟାକୁ ତ କେହି ବି ଖାଇପାରିବେନି। ଏବେ ମୁଁ କ'ଣ କରିବି? ମୋତେ ଆଉଥରେ ତରକାରୀ ବନେଇବାକୁ ପଡ଼ିବ।
ତୁ ଗୋଟେ ବୁଦ୍ଧିମାନର କାମ କରିଛୁ। ଠିକ୍ ସମୟରେ ତରକାରୀ ଉପରେ ନଜରଟା ନ ପକେଇଥିଲେ ଆଜି ଆମେ କେହି ଶାନ୍ତିରେ ବସି ଖାଇପାରିନଥାନ୍ତୁ।
ଏସବୁ ତ ଠିକ୍ ଅଛି ଜେଜେ, କିନ୍ତୁ ଏ ସମୟରେ ଯଦି ଭାଇ ଏଠି ଘରେ ଥାନ୍ତା କିମ୍ବା ଏ ସମୟରେ ଚାଲି ଆସିଥାନ୍ତା, ତାହେଲେ ସିଏ ବି ଏସବୁ ଖାଇବା ଖାଇପାରିଥାନ୍ତା।
ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ମନେ ରଖ, ଲଢ଼େଇ ତ ଶେଷ ହେଇନି, ଆଗକୁ ଅନେକ ଲଢ଼େଇ ତୋତେ ଲଢ଼ିବାର ଅଛି।
ଭାଉଜ, ତମେ ନା ଭାଗ୍ୟ ଭାଇ ପାଇଁ ଖାଇବା ଅଲଗା କରିକି ରଖିଦିଅ। ଦେଖିବ ସିଏ ଏସବୁ ଖାଇଲେ ତମର କେତେ ପ୍ରଶଂସା କରିବ।
ହଁ ଶୁଭ୍ରା।
ଯାହା କୁହ ଶିଖା, ରେଖା କିନ୍ତୁ ଆଜି ବହୁତ ଟେଷ୍ଟି ଖାଇବା ବନେଇଥିଲେ।
ତମ
ତ ଖାଲି ରେଖାର ପ୍ରଶଂସା କରିବାର ଅଛି ନା?
କାଇଁ ପ୍ରଶଂସା କରିନଥାନ୍ତି କି? ବାଇ ଦ we, ତମେ ଏତେ ରିଆକ୍ଟ କାହିଁ କରୁଛ? ଗୋଟେ ସେକେଣ୍ଡ ଶିଖା, ଭୁଲି ଯାଉନି ଯେ ଆମ ଦୁଇ ଜଣଙ୍କର ବାହାଘର ଗୋଟେ ମିଛ ବାହାଘର, ଫେକ୍ ମ୍ୟାରେଜ କରିଛେ ଆମେ। ବାସ୍, ମୁଁ ତ କେବଳ ରେଖାଙ୍କୁ ଭଲ ପାଏ ଆଉ ସାରା ଜୀବନ ମୁଁ କେବଳ ତାଙ୍କରି ହାତ ରନ୍ଧା ଖାଇବାକୁ ଚାହେଁ।
ଆଦର୍ଶ, ଆଉ ମୁଁ ଯୋଉ ଏପଟେ ଏତେ ଭଲ ପ୍ଲାନ୍ଟା କରିଥିଲି ସେଟା ଖରାପ ହେଇଗଲା, ତା ବିଷୟରେ କିଛି ଭାବିଛ ନା ନାଇଁ?
ଶିଖା, ତମେ ଏଇ ଯୋଉ ସବୁ ଛୋଟ ପିଲାଙ୍କ ଭଳିଆ ଛୋଟ ମୋଟ ପ୍ଲାନ୍ କରୁନ, ସେସବୁ ପ୍ଲାନ୍ ଭାଗ୍ୟ ଭାଇ ଉପରେ କୌଣସି ବି ଇମ୍ପାକ୍ଟ ପକେଇବନି। ସେ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ହେଲେ ନା ତମେ କିଛି ଗୋଟେ ବଡ଼ ପ୍ଲାନ୍ ଭାବ, କିଛି ଗୋଟେ ବଡ଼ ପ୍ଲାନ୍ କର, ଯେମିତି ରେଖାଙ୍କ ସମ୍ମାନଟା ଭାଗ୍ୟ ଭାଇ ଆଗରେ ସବୁଦିନ ପାଇଁ ତଳେ ପଡ଼ିଯିବ। ବୁଝିପାରିଲ?
ଭାଗ୍ୟ, ତୁମ ସୁଟିଂ ଭଲରେ ହେଲା? ଶୁଣ, ତମେ ଫ୍ରେଶ୍ ହେଇଯାଅ, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି। ତମେ କ'ଣ ଆଜି ଦ୍ୱିପହରେ ଘରକୁ ଖାଇବା ପାଇଁ ଆସିପାରିବ କି? ଆଜି ବାହାଘର ପରେ ମୁଁ ପ୍ରଥମ ଥର ପାଇଁ ଘରେ ରୋଷେଇ କରିବାକୁ ଯାଉଛି।
ନାଇଁ, ମୋତେ ଭୋକ ନାହିଁ। ଆଉ ଏମିତିରେ ଦିନ ସାରା କାମ କରି କରି ବହୁତ ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ମୁଁ ଯାଉଛି ରୁମ୍ରେ ଟିକେ ରେଷ୍ଟ ନେବି।
ଯେତେ ଯାହା କଲେ ବି ନା ରେଖା ଭାଗ୍ୟଙ୍କୁ ପିଛା ହିଁ ଛାଡୁନି।
ଜେଜେ କହିଥିଲେ ପରା, ଏ ଲଢ଼େଇ ମୋର, ଆଉ ଏ ଲଢ଼େଇକୁ ମୋତେ ନିଜେ ଲଢ଼ିବାକୁ ହବ। ସେଥିପାଇଁ ମନରେ ଦୁଃଖ ଆଉ ଆଖିରେ ଲୁହ ନ ରଖିକି ସବୁ ପରିସ୍ଥିତିକୁ ସାହସର ସହ ସାମ୍ନା କରିବାକୁ ହବ। ଭାଗ୍ୟ ଖାଇବେନି ବୋଲି କହିଲେ କ'ଣ ହେଲା, ମୁଁ ତାଙ୍କ ପାଇଁ ନିହାତି ଖାଇବା ନେଇକି ଯିବି।
ରେଖା, ତୁ ଭାଗ୍ୟଙ୍କ ପାଇଁ ଖାଇବା ନେଇକି ଗଲେ କ'ଣ ହବ? ତତେ କ'ଣ ଲାଗୁଛି ସେ କ'ଣ ତୋ କଥା ମାନି ଖାଇବା ପାଇଁ ରାଜି ହେବେ?
ରାଜି ହେବେ କି ନାହିଁ ତ ମୁଁ ଜାଣିନି, କିନ୍ତୁ ମୁଁ ଚେଷ୍ଟା ତ କରିବି ନା, କାଳେ ରାଜି ହେଇଯିବେ। ମୁଁ ଆସୁଛି।
ଭାଗ୍ୟ ଯଦି ରାଜି ଏସବୁ ଖାଇବେ ତାହେଲେ ତାଙ୍କୁ ବି ରେଖାର ହାତ ରନ୍ଧା ପସନ୍ଦ ଆସିବ, ଆଉ ତାପରେ ତାଙ୍କ ମନରେ ରେଖା ପାଇଁ ଦରଦ ନହେଲେ ଭଲ ପାଇବା ପୁଣି ଥରେ ଆସିଯାଇପାରେ, ଯୋଉଟାକି ମୁଁ କେବେ ବି ହେବାକୁ ଦେବିନି। ନା, ମୋତେ ଭାଗ୍ୟଙ୍କୁ ଅଟକାଇବା ପାଇଁ ନା କିଛି ନା କିଛି ତ ଗୋଟେ କରିବାକୁ ପଡ଼ିବ।
ଭାଗ୍ୟ, ଭାଗ୍ୟ ପ୍ଲିଜ୍ ଟିକେ ଖାଇଦିଅ।
ଆଉ କେତେ ଥର କହିବି ମୋତେ ଭୋକ ନାହିଁ ବୋଲି? ତମେ ମୋତେ ବାରମ୍ବାର ବାଧ୍ୟ କାହିଁକି କରୁଛ?
ଭାଗ୍ୟ, ତମେ ମୋ ରାଗକୁ ଖାଇବା ଉପରେ କାହିଁ ସୁଝୁଛ? ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ସେଇଥିପାଇଁ ତମେ ଏ ଖାଇବା ଖାଉନ। ତମେ ଗୋଟେ କାମ କର, ଏ ଖାଇବା ମୁଁ ବନେଇଛି ବୋଲି ମନରୁ ଏ କଥାକୁ କାଢ଼ିଦିଅ। ବାସ୍ ପେଟରେ ଭୋକ ଅଛି ବୋଲି ଭାବିକି ଆକୁ ଖାଇଦିଅ।
ତମେ ଦୟାକରି ମୋ ପିଛା ଛାଡ଼ିବ କି? ଆଉ କେତେ ଥର କହିବି ମୋତେ ଭୋକ ନାହିଁ ବୋଲି?
ମୋତେ ଯଦି ଭୋକ ଲାଗିବ ମୁଁ ନିଜେ ବାଡ଼ିକି ଖାଇଦେବି। ତମେ ପ୍ଲିଜ୍ ଏଠୁ ଯାଅ।
ରୁହ ଭାଉଜ, ତମେ କୁଆଡ଼େ ବି ଯିବନି।
ନାଇଁ ଶୁଭ୍ରା, ତମେ ପ୍ଲିଜ୍ କିଛି ବି କୁହନି। ଶୁଭ୍ରା,
ମୁଁ ଜାଣିଛି ଆଜି ରେଖା ଭାଉଜ ରୋଷେଇ କରିଛନ୍ତି ବୋଲି ତୁ କିଛି ବି ଖାଇବାକୁ ଚାହୁଁନୁ, କିନ୍ତୁ ତୁ ଏକଥା ଜାଣିନୁ ଯେ ସିଏ ବି ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି। କାରଣ ତୁ ନ ଖାଇବା ଯାଏ ସେ ବି କିଛି ଖାଇବେନି। ଆଉ ହଁ, ଏଇ କଥା ମୁଁ ଯେମିତି କାହାକୁ ନ କୁହେ ସେ ମୋତେ ବାରମ୍ବାର ମନା କରିଥିଲେ। ଭାଇ, ଏବେ ତୁ ନିଜେ କହ, ଆଜିକାଲିକା ଯୁଗରେ କୋଉ ଝିଅ ଏମିତି ପୁରୁଣା ଚିନ୍ତାଧାରା ରଖିକି ଘର ସଂସାର କରୁଛି? ଆରେ କୋଉ ଝିଅ କହୁଛି କି ତାଙ୍କ ସ୍ୱାମୀ ନ ଖାଇଲା ଯାଏ ସେ ବି ଖାଇବେନି? ଭାଉଜ, ଭୁଲ ହଉଛି ତମର। ଆରେ ଦୁନିଆ ଯାଇକି କୋଉଠି ପହଞ୍ଚିଲାଣି, କିନ୍ତୁ ତମେ ଆଜି ବି ସେ ପୁରୁଣା କଥା ସବୁ ମାନିକି ଚଳୁଛ। ଆରେ ତମେ ମାନେ ଏତେ ଭଲ ବ୍ୟବହାର କରୁଛ ବୋଲି ତମ ସ୍ୱାମୀ ମାନେ ତମକୁ ଇମ୍ପୋର୍ଟାନ୍ସ ଦବା କଥା ଭୁଲି ଯାଉଛନ୍ତି। ସତରେ ତମଠୁ ଅଧିକ ବୋକି ଝିଅ ନା ମୁଁ କୋଉଠି ବି ଦେଖିନି।
ଶୁଭ୍ରା, ତୁ ଟିକେ ଚୁପ୍ ରହିବୁ କି? ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ?
ଭାଇ, ଏବେ ଏଥିରୁ ଜଣା ପଡ଼ିଗଲା ଯେ ରେଖା ଭାଉଜଙ୍କ ପାଇଁ ତୋ ମନରେ ଏବେ ବି ସମ୍ମାନ ଅଛି।